ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅୟ ନୀଳମଣି ବାବୁ, ମୁଁ ଗଲା ବେଳେ ଦେଖିକି ଗଲି ତମେ ଏଇଠି ବସିଛ, ପୁଣି କାମ ସାରିକି ଫେରିଲା ବେଳକୁ ବି ଦେଖୁଛି ତମେ ଏଇଠି ବସିଛ, ପୁଣି ମନ ଦୁଃଖରେ ବସିଛ। କଣ କିଛି ଚିନ୍ତା କି?
ଠିକ ଅନୁମାନ କରୁଛୁ ରେ ରମା, ମୋ ପୁଅଟା ପାଇଁ ମୋର ଏ ଚିନ୍ତା।
ପୁଅଟା ପାଇଁ ଚିନ୍ତା? କିଅ, ପୁଅଟା ତ ଭଲ ପାଠ ପଢୁଥିଲା, ରେଜଲ୍ଟ ତ ତାର ଭଲ ହେଇଥିବ, ପୁଣି ଚିନ୍ତା କଣ?
କଣ କହିବି ରେ ରମା, ପୁଅ ମୋର ସବୁ ବିଷୟରେ ଭଲ କରିଛି, ହେଲେ ଗୋଟେ ବିଷୟରେ ପରା ଫେଲ।
ଫେଲ?
ହଁ ପରା ଫେଲ। ତାକୁ ଆଉ ମୁଁ କଣ କହିବି, ମୋ ନିଜ କର୍ମକୁ ଯାହା ମୁଁ ନିନ୍ଦୁଛି।
କିଅ, କୋଉ ବିଷୟରେ ଫେଲ ହେଇଗଲା? କଣ ଗଣିତ ନା ଇଂରାଜୀରେ?
ନା, ଗଣିତରେ ଭଲ କରିଛି, ଇଂରାଜୀରେ ବି ଭଲ କରିଛି, ହେଲେ ଫେଲ ହେଇଛି ପରା ମାତୃଭାଷା ଓଡ଼ିଆରେ।
କଣ କିହ, ସେ ସାମଲ ଘର ପିଲାଟା ବି ମାତୃଭାଷା ଓଡ଼ିଆରେ ଫେଲ ହେଇଛି?
ଖାଲି କଣ ସିଏ ନା ଇଏ, 8 ଜଣ ପିଲା ପରା ମାତୃଭାଷାରେ ଫେଲ। କଣ ଆମେ କରିପାରିବା? ସେଇ କଥା ଭାବି ଭାବିକି ମୁଁ ଏଇଠି ବସିଛି, କଣ ତାର କାରଣ ଖୋଜୁଛି।
ଇଏ କାରଣଟା କଣ କହିଲ ନୀଳମଣି ବାବୁ? ଆଜିକାଲିକା ପିଲାମାନେ ମୋଟେ ସାହିତ୍ୟ ମନସ୍କ ହଉନାହାନ୍ତି, ଭାବୁଛନ୍ତି ସାହିତ୍ୟଟା ଗୋଟେ କି ପାଠ, ତାକୁ ଆମେ ଏତେ ଗୁରୁତ୍ୱ ଦବୁ।
ବୁଝିଲୁ ରମା, ସାହିତ୍ୟ ହଉଛି ଆମ ସମାଜ ହିତ ସାଧନର ମୂଳ ମନ୍ତ୍ର।
ଆଉ?
ସାହିତ୍ୟ ପଢିଲେ ଗୋଟେ ଛାତ୍ରର ସୃଜନଶୀଳତାର ବିକାଶ ହୁଏ, ତାର ବ୍ୟବହାରିକ ଜ୍ଞାନ ବଢେ, ସେ ପୁରା ଆମ ମାତୃଭାଷା।
ହଁ, ମୋ କହିବା କଥା ତମେ ଇଂରାଜୀ ପଢ, ଗଣିତ ପଢ, ସବୁକୁ ପଢ, ତା ସାଙ୍ଗେ ସାଙ୍ଗେ ମାତୃଭାଷା ସାହିତ୍ୟଟାକୁ ବି ପଢ, କାରଣ ସିଏ ତମକୁ ଗୋଟେ ଭଲ ମଣିଷ କରିକି ଗଢି ତୋଳିବାରେ ସାହାଯ୍ୟ କରିବ।
ଆଉ ରେ ରମା, ସେଇଥିପାଇଁ ପରା ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ଆଉ ଆମେ ଯଦି ଆମ ଓଡ଼ିଆ ସାହିତ୍ୟକୁ ଭଲରେ ପଢିବାନି, ତାହେଲେ ଆମର ଉତ୍କଳୀୟ ସଂସ୍କୃତି ପରମ୍ପରା, ଜଗନ୍ନାଥ ଚେତନା, ଏ ସମାଜରେ ଚଳିବାର ଆଦବ କାଇଦା ସବୁ ଶିଖିବା କୋଉଠୁ?
କିଛି ତ ଭାବୁଛନ୍ତି ଖାଲି ଚାକିରି ପାଇଁ ବୋଧେ ଟିକେ ସାହିତ୍ୟ ପଢିବା ଦରକାର।
କି ହଁ, ଆତ୍ମନିର୍ଭର ଜୀବନ ଗଢିବାକୁ ସାହିତ୍ୟରେ ଥିବା ସୂକ୍ଷ୍ମ ଚେତନା ଆମକୁ ପୁରା ପ୍ରେରଣା ଦେଇଥାଏ। ତାପରେ ଦେଶ ତଥା ରାଜ୍ୟର ଭୌଗୋଳିକ ସ୍ଥିତି ବି ଜଣେଇଥାଏ ଏହି ସାହିତ୍ୟ।
ରେ ରମା, ସାହିତ୍ୟରେ ଥିବା ଗଭୀର ଭାବକୁ ତୁ ସିନା ବୁଝିଛୁ କି ନହେଲେ ମୁଁ ବୁଝିଛି, ହେଲେ ଏବେକାର ପିଲା ଜମା ପଠନ ମନସ୍କ ହଉନାହାନ୍ତି।
ପିଲା ଗୁଡାକ ପରା ସ୍କୁଲରୁ କି ଟ୍ୟୁସନରୁ ଫେରି ଆସିଲେ ଟିକେ ସମୟ ପାଇଲେ ଖାଲି ମୋବାଇଲ କେଞ୍ଚିଲେ, ଆଉ ନିହାତି ଶସ୍ତା କାର୍ଯ୍ୟକ୍ରମ ଗୁଡାକ ଦେଖୁଛନ୍ତି ଏମାନେ।
ହଁ ପରା, ଏକଥା କହିଲେ ବି ଦୋଷ, ନ କହିଲେ ବି ଦୋଷ।
କିଅ, ତମେ ଦେଖୁନ ଆମର ଟିଭିରେ ବିଭିନ୍ନ ପ୍ରକାର ଅଡିସନ କାର୍ଯ୍ୟକ୍ରମ ହଉଛି, ଯେମିତି କି ରଜ ସୁନ୍ଦରୀ, ରଜ କୁଇନି।
ହଁ, ହଁ।
ସେଥିରେ ସବୁ ଯୋଉମାନେ ଜଜ୍ ଅଛନ୍ତି ସେମାନେ କଣ ଉତ୍କଳୀୟ ସଂସ୍କୃତି ପରମ୍ପରା ଆଉ ଆମ ପର୍ବପର୍ବାଣୀକୁ ନେଇକି ସବୁ ପ୍ରଶ୍ନ କରୁଛନ୍ତି। ହେଲେ ପିଲାମାନେ ଯୋଉ ଭଳିଆ ଭିତ୍ତିହୀନ ଆଉ ବିଭ୍ରାନ୍ତିକର ଉତ୍ତର ଦଉଛନ୍ତି, ତମକୁ ଲାଜ ଲାଗିବ।
ସେଇଟା କେବଳ ସେମାନଙ୍କର ଦୋଷ ନୁହେଁ ରେ ରମା, ସେଇଟା ପରିବାରର ବି ଦୋଷ। ଆମେମାନେ ତ ଆମର ରୀତିନୀତି ନିୟମକୁ ପିଲାମାନଙ୍କୁ ଜଣେଇଲେନି, ସେମାନେ କ'ଣ ନା ଖାଲି ପାଠ ପଢୁଛନ୍ତି, ସେ ପଢ଼ାରେ କ'ଣ ମୂଲ୍ୟବୋଧ ଅଛି?
ହେ, ସାହିତ୍ୟରେ ମୌଳିକ ଜ୍ଞାନ ଥାଏ ଯାହା ପିଲାମାନଙ୍କୁ ଚତୁର କରିଥାଏ। ଆମର ଯଶସ୍ୱୀ ସାହିତ୍ୟିକ ସ୍ୱର୍ଗତ ମନୋଜ ଦାସ କ'ଣ କହିଥିଲେ ଯେ ଆଜିର ବିଜ୍ଞାନ ଯୁଗରେ ଶିକ୍ଷାରେ ପିଲାମାନେ ପାରଙ୍ଗମତା ଲାଭ କରୁଛନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧିର ବିକାଶ ହେଉନାହିଁ। ବୁଦ୍ଧି ଏବଂ ଚାତୁର୍ଯ୍ୟ ଏ ଦିଟା ଭିନ୍ନ ଜିନିଷ। ଚେତନାର ବିକାଶ ଶକ୍ତି କେବଳ ସାହିତ୍ୟରେ ହିଁ ଥାଏ।
ସେସବୁ ଏବେ କହିଲେ ଏବେକାର ପିଲା ହସରେ ଉଡ଼େଇ ଦଉଛନ୍ତି। ଆଉ
ନା, ସେମାନଙ୍କୁ ଆମକୁ ବୁଝେଇବାକୁ ପଡିବ କି ଆଇମାର କାହାଣୀ ହଉ କି ବିଭିନ୍ନ ପ୍ରକାର ଗଳ୍ପମାଳା ହଉ, ଇଏ ସବୁ ଆମକୁ ଜ୍ଞାନ ପ୍ରଦାନ କରିଥାଏ।
ସେଇଥିପାଇଁ ଆମେ ସବୁ ବାପା ମା ମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବହି ପଢ଼ିବାରେ ଉତ୍ସାହିତ କରିବା କଥା। ପାଠ୍ୟ ପୁସ୍ତକ ସାଙ୍ଗକୁ ଗଳ୍ପ ରଚନା, ଓଡ଼ିଶା ସଂସ୍କୃତିର ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ବହି ସବୁ ଯୋଗ ଦେବା କଥା।
ଆଉ ତମେ ଆମର ଛତ୍ରପତି ଶିବାଜୀଙ୍କ କଥା ଦେଖୁନ, ତାଙ୍କ ମା ଜିଜାବାଇ ଶିବାଜୀଙ୍କୁ ଜଣେ ଆଦର୍ଶ ଏବଂ ଚତୁର ମଣିଷ କରିବା ପାଇଁ ସେତେବେଳର ପୁରାଣ ଶାସ୍ତ୍ର ସାହିତ୍ୟ ସବୁ ପଢ଼ଉଥିଲେ, ଯାହାକି ପରବର୍ତ୍ତୀ ସମୟରେ ଛତ୍ରପତି ଶିବାଜୀଙ୍କୁ ଜଣେ ନିର୍ଭୀକ ଏବଂ ଆଦର୍ଶ ଶାସକ ହିସାବରେ ଗଢ଼ି ତୋଳିଥିଲା।
ହେଲେ ସେ କଥାକୁ ଆମ ପିଲାମାନେ ବୁଝିବା ଦରକାର, ନହେଲେ କ'ଣ ହବ ଏ ସମାଜର?
ଆହେ, ସାହିତ୍ୟରେ ଅଛି ସୃଜନଶୀଳତା, ବୃଦ୍ଧି ହୁଏ ଆତ୍ମଚେତନାର, ପ୍ରକୃତି ସହିତ ଲଢ଼ିବାକୁ ଆତ୍ମବଳ ସେ ବଢ଼ାଏ ମଣିଷର। ତେଣୁ ଅନ୍ୟ ବିଷୟ ଭଳି ସାହିତ୍ୟକୁ ପରିଶ୍ରମେ ଅଧ୍ୟୟନ କର, କାରଣ ଭାବ ପ୍ରକାଶର ଯେତେକ ମାଧ୍ୟମ, ମାତୃଭାଷା ଅଟେ ଶ୍ରେୟସ୍କର।
ତେଣୁ ଆଜିର ଯେତିକି ଛାତ୍ରଛାତ୍ରୀ ମାନେ ସମସ୍ତେ ସାହିତ୍ୟକୁ ଆଦର କର ଆଉ ଦେଖ ଖବର ରଖ।